ଫ୍ରେଣ୍ଡ, ମାଡ଼ି ପଳେଇ ଆସୁଛି ଏବେ ଖରାଦିନ। ତ ଖରାଦିନରେ ଚାଲନ୍ତୁ ଆମେ କ'ଣ କ'ଣ ସତର୍କ ସୂଚନା ଅବଲମ୍ବନ କରିବା, କେମିତି ଆମେ ସୁରକ୍ଷିତ ରହିବା, ତା ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିମା ଆମେ କ'ଣ କ'ଣ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସୁରକ୍ଷିତ ରଖିବା। ତ ପ୍ରଥମେ ଯେହେତୁ ଆପଣମାନେ ବାହାରୁଛନ୍ତି ବାହାରକୁ, ଜାଣି ରଖନ୍ତୁ, ପାଦରେ ଚପଲ, ଜୋତା, କଠଉ ୟୁଜ୍ କରିବେ। ଆପଣ ଯଦି ବୃଦ୍ଧ ହେଇଥାନ୍ତି, ବାଙ୍କୁଲି ବାଟେ ଧରିବେ। ତାପରେ ଗୋଟେ ପାଣି ବୋତଲ। ତାପରେ ଯିବା ହାରି ଆଖି। ଆଖିରେ ଆମେ ଲଗେଇବା ବ୍ଲାକ୍ କଲର୍ ଚଷମା। ତାପରେ ଯିବା ହାରି ମୁଣ୍ଡ। ମୁଣ୍ଡ ଉପରେ ଛତା, ଝାମ୍ପି, ଟୋପି, ଆଉ ରହିଲା ଠେକା ତ ନିହାତି ଆବଶ୍ୟକ। ତ ଆପଣମାନେ ଏରାକ ୟୁଜ୍ କରନ୍ତୁ। ଆରେ ରହ ରହ, କୁହାଯାଉଛୁ ତୁ? ପ୍ରଥମ କଥା ତ ମୁଁ କହିବାକୁ ଭୁଲିଗଲି। ପ୍ରଥମ କଥା ହେଲା, ଆମେ ସୁରକ୍ଷିତ ରହିବା, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା। ପ୍ରଥମେ ଆମେ ସଦାବେଳେ ମାସ୍କ ୟୁଜ୍ କରିବା। ମାସ୍କ ୟୁଜ୍ କରିବା ଦ୍ୱାରା ଏ ଖରାଦିନେ କରୁଣା ନନା ଭଲ ପାଇକି ପଳେଇ ଯାଉଛି ନା, ତ କରୁଣା ନନା ଆମ ପାଖକୁ ଆସିବାକୁ ଡରିବ। ତ ସେକେଣ୍ଡରେ ହେଲା ଧୂଳିକଣାରୁ ରକ୍ଷା ପାଇବା ପାଇଁ। ଯାହା ତ ଗାଡ଼ି ଆମେ ଗୁଦୁଲୁ ଗାଦଲ ହେଇକି କୁଲୁ କୁଲୁ ହେଉଛି ଗାଡ଼ି ଚଲେଇବାକୁ, ସେଇ ଧୂଳିକଣାରୁ ରକ୍ଷା ପାଇବା ପାଇଁ ଆମେ ମାସ୍କ ୟୁଜ୍ କରିବା। ତୃତୀୟରେ ହେଲା ସନଷ୍ଟ୍ରୋକ୍। ସନଷ୍ଟ୍ରୋକ୍ରୁ ବଞ୍ଚିବା ପାଇଁ ଆମେ ମାସ୍କ ୟୁଜ୍ କରିବା। ତ ଆମେ ସୁରକ୍ଷିତ ରହିବା, ଭାଇ, ବନ୍ଧୁ, ଜାତି, କୁଟୁମ୍ବ ସମସ୍ତଙ୍କୁ ବି ସୁରକ୍ଷିତ ରଖିବା। ଛାଡ଼ବ, ତମମାନଙ୍କୁ ବୁଝେଇକି କ'ଣ ଲାଭ ଅଛି? ଆପଣା ସୁନା ତ ଭେଣ୍ଡି ବୈଦ ସାଥିରେ ଯୁଦ୍ଧ କଲେ କ'ଣ ମତେ ମିଳିବ? ଛାଡ଼, ତମମାନଙ୍କୁ ବତେଇ କିଛି ଲାଭ ନାହିଁ। ମୁଁ ତ ନିଜେ ଠିକ ନାହିଁ, ତମମାନଙ୍କୁ ବତେଇବି କ'ଣ? ଆଲୋ, 10 ବରଷ ହେଲା, ନାଇଁ ଲୋ, 10 ବରଷ ନୁହଁ, 10 ଦିନ ହେଲା ମୋ ଘଇତା ଖଣ୍ଡକୁ କହିଲିଣି, ଯଦି ତମେ ବାହାରକୁ ଯାଉଛ, ଛତାଟେ, ପାଣି ବୋତଲଟେ ନେଇକି ଯାଅ। ନା, ଛତା ନେବିନି। ଯଦି ତମେ ଛତା ଟିକେ ନଉନ, ଉଡ଼େଇ ନେଇଯିବ ବାଇକରେ। ବାଇକରେ ଯାଉଛ, ବାଇକରେ ଉଡ଼େଇ ନେଇଯିବ। ପାଣି ବୋତଲଟେ ନେଇକି ଟୋପିଟେ ପିନ୍ଧିକି ଗଲେ ହବନି? ନହେଲେ ମୁଣ୍ଡରେ ଗୋଟେ ଠେକାଟେ ବାନ୍ଧିକି ଗଲେ ନା ସୋ କମିଯିବ। ଗଞ୍ଜା କଟା ଚୁଟି ଦେଇକି କାଟିଛି, ଯୋଉ ଗଞ୍ଜା କଟା ଷ୍ଟାଇଲଟାକୁ କିଏ ଦେଖିବ? କେହି ଦେଖିପାରିବେନି। କାଟିଛି କାଁ ପାଇଁ? ଦେଖେଇ ହେବା ପାଇଁ। ଆଲୋ, ଏବେ ଯୋଉ କଟିଙ୍ଗ ବାହାରିଛି, ଏମିତି ଦାନ୍ତ ଗୁରା କିଟକିଟି କିଟକିଟି ଡାକ ଦଉଛି। ଏପଟୁ ଫାଳେ ନଥିବ, ଏପଟୁ ଫାଳେ ନଥିବ, ମଝି ଖଣ୍ଡାକ ଥିବ। ନହେଲେ ମଝି ଖଣ୍ଡ, ହେ ମଝି ଖଣ୍ଡାକ କ'ଣ ପାଇଁ ରଖିଛ? ମଝି ଖଣ୍ଡାକ କ'ଣ ପାଇଁ ରଖୁଛ? ଏକାଥରେ ତ ନଣ୍ଡା ହେଇକି ଏକାଥରେ ବୋପା ମାକୁ ଦେଇଦବ, ଏକାଥରେ ଶ୍ରାଦ୍ଧ ପତର ପିଣ୍ଡ ଦେଇଦବ। ମଝି ଖଣ୍ଡାକ ରଖୁଛ କ'ଣ ପାଇଁ? ଓ, ଅଧେ ଗାର୍ଲଫ୍ରେଣ୍ଡକୁ ଦେଲ, ଅଧେ ମାକୁ ଦେଲ, ଅଧେ ବୋପା ପାଇଁ ରଖୁଛ ସାଇତିକି। ଆଉ ଧନ୍ୟ ହେ ଜୀବନ ତମ ମାନଙ୍କର, ଯୋଉ ଚୁଟି କଟିଂ। ଖାଲି ମତେ କିଏ ତତଲା ଛଡ଼ଟେ ଦିଅନ୍ତା, ତମ କଟିଂ ମୁଁ ବାହାର କରିଦିଅନ୍ତି। ଆଲା, ମୋ କଥା କ'ଣ କିଏ କ'ଣ ଶୁଣୁଛି? ଚୁଛାଟାରେ ଘରଟା ଭିତରେ ଗଜର ଗଜର ହଉଛି, ତଣ୍ଟି ପାଟି ପଡ଼ିଯିବ ମୋର ଯାହା ଲାଗିଲାଣି। ପାଣି ଦି ବୋତଲ ଖଣ୍ଡେ ପିଇ ସାରିଲିଣି। ମୋ କଥା ଏକୁଟିଆ ଭଉଣୀମାନେ ହିଁ ବୁଝିବେ। ଠିକ କହିଲେ ନା ଭଉଣୀମାନେ? ନିହାତି ସେମାନେ ଅନୁଭବୀ। ଠିକ କଥା ମୁଁ କହିଛି। ସେମାନେ ନିଜେ ହିଁ ବୁଝିପାରିବେ ମୁଁ ଠିକ କଥା କହୁଛି କି ଭୁଲ କଥା କହୁଛି। ତମେ ଯେତେ ଗଜର ଗଜର ହବ, କିଛି ପ୍ରଭାବ ତାଙ୍କମାନଙ୍କ ଉପରେ ପଡ଼ିବନି। ନା, ତମ କଥା ତ ଶୁଣିବେ ନାହିଁ, ଆଉ କହିକି ଲାଭ କ'ଣଟେ? ଛାଡ଼, ମୁଁ ଯାଏ ଲୋ ମା, କେତେ କାମ ମୋର ଅଛି।